ନମସ୍କାର ଦର୍ଶକ ବନ୍ଧୁ, ସଂସ୍କାର ଟିଭିର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଜଲସା। ଯେଉଁମାନେ ଜିଦିଆ ପିଲା ଅଛନ୍ତି, ଯେଉଁମାନେ ବହୁତ ଜିଦି କରନ୍ତି, ସେମାନେ ତ ବାହାର ଖାଦ୍ୟ ସେମାନଙ୍କୁ ବନ୍ଦ କରିହେବାଟା ବହୁତ କଷ୍ଟକର ହୋଇପାରିଥାଏ। ସେମାନଙ୍କୁ କେମିତି କ'ଣ କରି ହ୍ୟାଣ୍ଡେଲ୍ କରାଯିବ?
ଦେଖନ୍ତୁ, ପିଲାଙ୍କଠାରେ ନେଗେଟିଭ୍ ବିହେଭିଅର ହେଲା, ପିଲା କାହିଁକି କରୁଛି ଜାଣିବା ଦରକାର ଅଛି। ଯେମିତି ଆମେ ଜେନେରାଲି କହୁ କି ଅଟିଜିମ୍ରେ କି ଏଠି ନେଗେଟିଭ୍ ବିହେଭିଅର ତିନି ଚାରିଟା କାରଣ ପାଇଁ ହୁଏ। ଗୋଟେ ତ ଆଟେନସନ୍ ପାଇଁ ହୁଏ। ପିଲାକୁ ଆପଣ ନିଜ କାମ କରୁଛନ୍ତି, ପିଲାକୁ ଧ୍ୟାନ ଦେଲେନି, ପିଲା ପାଟି କଲା, ତ ଆପଣ ତାକୁ ଧ୍ୟାନ ଦେଲେ। ତାପରେ ଟ୍ୟାଞ୍ଜିବଲ୍ସ ପାଇଁ ହେଲା, ପିଲା ଚକୋଲେଟ୍ ମାଗିଲା, ଆପଣ ଚକୋଲେଟ୍ ଦେଲେନି, ପିଲା ରାଗିଗଲା, ତ ମାନେ ପାଟି କଲା, ତଳେ ଗଡ଼ିଗଲା, ଆପଣ ଚକୋଲେଟ୍ ଦେଇଦେଲେ, ତ ପିଲା ସେ ନେଗେଟିଭ୍ ବିହେଭିଅର ହେଲା। ତାପରେ ଏସ୍କେପ୍ ପାଇଁ ଆପଣ ହୋମୱାର୍କ କରିବା ପାଇଁ କହିଲେ କି ଗୋଟେ ଟାସ୍କ କରିବା ପାଇଁ କହିଲେ କି ବସେଇକି ଥେରାପି କରିବା ପାଇଁ କହିଲେ, ପିଲାର କରିବାର ଇଚ୍ଛା ନାହିଁ, ସେଥିପାଇଁ ସେ କଲା। ତ ଆମକୁ ସେଇ ସମୟରେ ପିଲାକୁ ଗିଭ୍ ଇନ୍ କରିବାର ନାହିଁ, ମାନେ ଷ୍ଟ୍ରିକ୍ଟ ଟିକେ ହେବାକୁ ପଡ଼ିବ। ନହେଲେ କ'ଣ ହେବ କି ଧରି ଆମେ ଯଦି ପିଲା ପାଟି କଲା, ଆମେ ଚକୋଲେଟ୍ ଦେଇଦେଲେ, ତ ସେ ଜାଣିଲା କି ପାଟି କଲେ ହିଁ ଚକୋଲେଟ୍ ମିଳିଯିବ, ତ ନେକ୍ସଟ ଟାଇମ୍ ବି ପୁଣି ସେଭଳିଆ ବିହେଭିଅର ଆଉ ରିଇନଫୋର୍ସ ହେବାର ଚାନ୍ସ ଥାଏ। ତ ତାକୁ ଠିକ୍ ତାକୁ ଅଲ୍ଟରନେଟିଭ୍ ଆମେ କ'ଣ କରିପାରିବା, ଇଭାଲୁଏସନ୍ କରିକି ଆମେ ପ୍ଲାନ୍ କରିକି ମ୍ୟାନେଜ୍ କରିପାରିବା ସେଭଳିଆ ବିହେଭିଅରକୁ।
ଆଚ୍ଛା, ତ ଅଟିଜମ୍ ଆଉ ADHD ପିଲାମାନଙ୍କୁ ଟୋଟାଲି ସୁଗାରରୁ ଆଭଏଡ୍ କରିବା ଦରକାର?
ସେଇଟା ମାନେ ଟୋଟାଲି ତ ମୁଁ କହିବିନି, କିନ୍ତୁ ମାନେ ବହୁତ ସାରା ଷ୍ଟଡିଜ୍ କହୁଛି କି ହେଲ୍ପଫୁଲ୍ ହେଇପାରେ। କିଛି ପିଲାଙ୍କ କ୍ଷେତ୍ରରେ ଡାଏଟ୍ ହେଲ୍ପଫୁଲ୍ ହୁଏ, ବଟ୍ ମାନେ ସେମିତି ହିଁ ସେଇଟା।
ଘରୋଇ ଖାଇବା ସହିତ।
ହଁ, ମାନେ ବାହାର ଜିନିଷ ଟିକେ ଆଭଏଡ୍ କଲେ, ଲିମିଟରେ ଖାଇବା କଥା କି ଯେତେ ଆଭଏଡ୍ ହେଇପାରିବ ଆଭଏଡ୍ କଲେ ଲାଭଦାୟକ ହେଇପାରେ।
ତ ଏଇ ସବୁ କ୍ଷେତ୍ରରେ ପିଲାମାନଙ୍କୁ ଘରେ ତାଙ୍କର ଥେରାପି କେମିତି କ'ଣ? କେବଳ ନାଇଁ ହସ୍ପିଟାଲ ନାଇଁ, ଘରେ ବି ଥେରାପି କରିହେବ?
ଘରେ ବି ଥେରାପି। ଦେଖନ୍ତୁ, ମାନେ ଆମ ଯେ ପ୍ୟାରେଣ୍ଟ ମାନେ ଆଜିକାଲି ମାନେ ହୋମ୍ ଥେରାପି ବା ପ୍ୟାରେଣ୍ଟ ଟ୍ରେନିଂ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। କାହିଁ ବହୁତ ସାରା କାହିଁକି ଲିମିଟେଡ଼ ରିସୋର୍ସେସ୍ ଅଛି। ଯେମିତି ଥେରାପି ସେଣ୍ଟର ଗୁଡ଼ାକ ବଡ଼ ବଡ଼ ଜାଗାରେ ଅଛି, ଛୋଟ ଜାଗା ଗୁଡ଼ାକ ରୁରାଲ୍ ଏରିଆରେ ନାହିଁ। ତା ସହିତ ମାନେ ଲୋଡ଼ ବହୁତ ଅଛି। ତ ଡେଫିନେଟଲି ପ୍ୟାରେଣ୍ଟ ଆଉ ପିଲା ପ୍ୟାରେଣ୍ଟଙ୍କ ସହିତ ବହୁତ ସମୟ ସ୍ପେଣ୍ଡ କରୁଛି। ଯଦି ପ୍ୟାରେଣ୍ଟକୁ ଆମେ ଟ୍ରେନ୍ କରିପାରିବା ପିଲା ସହିତ ଡିଲ୍ କରିବା ପାଇଁ, ଥେରାପି କରିବା ପାଇଁ, ତ ଡେଫିନେଟଲି ପ୍ୟାରେଣ୍ଟଙ୍କ ପାଇଁ ଆଉ ପିଲା ଦୁଇ ଜଣଙ୍କ ପାଇଁ ଏଇଟା ବହୁତ ଲାଭଦାୟକ ହେଇପାରେ।
ଆଜ୍ଞା, ତ ଆଜିକାଲି ଯେମିତି ଛୋଟ ପିଲାମାନେ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, ତ ଏଇସବୁ ଜିନିଷ ଆଫେକ୍ଟ କରିବ କି?
ଡେଫିନେଟଲି। ଦେଖନ୍ତୁ, ମାନେ ଅଟିଜିମ୍ ଥାଉ ବା ନଥାଉ, ସ୍କ୍ରିନ୍ ଟାଇମ୍, ଅଧିକା ସ୍କ୍ରିନ୍ ଟାଇମ୍ ଆଉ ସ୍କ୍ରିନ୍ର କଣ୍ଟେଣ୍ଟ, ଏ ଦୁଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ତ ମାନେ ଯେମିତି ଆମର IAP guideline କହୁଛି କି ଲେସ୍ ଦେନ୍ 2 ଇୟର୍ସ ପିଲା ବିଲକୁଲ ସ୍କ୍ରିନ୍ ଦେଖିବା କଥା ନାହିଁ, ଆଉ ବଡ଼ ପିଲା ବି ବହୁତ ଲିମିଟେଡ଼ ସ୍କ୍ରିନ୍ 1 ଟୁ 2 ଆୱାରରୁ ଅଧିକା ଦିନକୁ ଦେଖିବା କଥା ନାହିଁ। ପ୍ଲସ୍ ପ୍ୟାରେଣ୍ଟ ପିଲା କ'ଣ ଦେଖୁଛି ସ୍କ୍ରିନ୍ରେ, ତା ଉପରେ ମଧ୍ୟ ନଜର ରଖିବା ନିହାତି ଦରକାର। ଆଉ ବହୁତ ସମୟ ସ୍କ୍ରିନ୍ ଦେଖିଲେ ସେଟା ବହୁତ ପ୍ରକାର ଆମକୁ ଏଫେକ୍ଟ କରିଥାଏ, ଯେମିତି ଆଖି ଉପରେ ଏଫେକ୍ଟ କରିବ। ତା ସହିତ ପିଲା ଖାଲି ସ୍କ୍ରିନ୍ରେ ରହିଲା ତ ସେ ପ୍ୟାରେଣ୍ଟସ୍ଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ମିଶାଇବା କମ୍ କରିଦେବ, ତ ତାର ସୋସିଆଲ ରିଲେସନସିପ୍କୁ ଏଫେକ୍ଟ କରିବ। ତ ଏଭଳିଆ ବହୁତ ସାରା, ପ୍ଲସ୍ କଣ୍ଟେଣ୍ଟ ଆଜିକାଲି ବହୁତ ଜିନିଷ ଆସୁଛି ଯେଉଁଟା ପିଲାମାନେ ଦେଖିବା କଥା ନୁହେଁ। ତ କେୟାରଫୁଲ୍ ହେବା ନିହାତି ଦରକାର ଆଉ ସ୍କ୍ରିନ୍ ଟାଇମ୍ କମ୍ କରିବା ପାଇଁ ଚେଷ୍ଟା କରିବା କଥା।
ବାପା ମା ଅଛନ୍ତି, ଛୁଆଟି ନ ଖାଇଲେ ତାକୁ ମୋବାଇଲ ଧରି ଦେଉଛନ୍ତି କି ତା ଛୁଆଟା ଜଲ୍ଦି ଖାଇଯିବ। ଏଇଟା ତ ଠିକ୍ ନୁହେଁ। ସେମାନଙ୍କୁ କ'ଣ କହିବେ ଯେଉଁମାନେ ତାଙ୍କ ଛୁଆଙ୍କୁ ମୋବାଇଲ ଥ୍ରୋରେ ଖାଇବା ଦେଉଛନ୍ତି, ମୋବାଇଲ ମାଧ୍ୟମରେ?
ମୋବାଇଲ କଥା ହେଲା କି ପ୍ୟାରେଣ୍ଟ ପାଇଁ, ଦେଖନ୍ତୁ, ମାନେ ପ୍ୟାରେଣ୍ଟଙ୍କ ପାଇଁ, ୱାର୍କିଂ ପ୍ୟାରେଣ୍ଟ ପାଇଁ ଡେଫିନେଟଲି ଡିଫିକଲ୍ଟ ସିଚୁଏସନ୍ ଛୁଆକୁ ଡିଲ୍ କରିବା। ବଟ୍ ପ୍ୟାରେଣ୍ଟ ମାନେ ଚେଷ୍ଟା କରିବା କଥା କି ଯେତେ ସ୍କ୍ରିନ୍ କମ୍ ହେଇପାରୁଛି ବା ସ୍କ୍ରିନ୍ ନ ଦେବା ପାଇଁ ଏବଂ ଅଲ୍ଟରନେଟିଭ୍ ଛୁଆକୁ ମାନେ ବୁଲେଇକି ଅନ୍ୟ ପ୍ରକାରରେ ତାକୁ କିଛି ଏଙ୍ଗେଜ୍ କରିକି ଖାଇବାକୁ ଦେବା ପାଇଁ ଚେଷ୍ଟା କରିବା କଥା।
ଛୁଆଙ୍କର ଫ୍ୟୁଚରକୁ ଏସବୁ ଜିନିଷ କେତେ ମାତ୍ରାରେ ଆଫେକ୍ଟ କରେ, ଯେପର୍ଯ୍ୟନ୍ତ ଏସବୁ ଜିନିଷରୁ ସେମାନେ ବାହାରି ନଥାନ୍ତି ବା ଏସବୁ ଜିନିଷ ତାଙ୍କର ଆସ୍ତେ ଆସ୍ତେ କ୍ୟୁଅର୍ ନ ହୋଇଥାଏ?
ଡେଫିନେଟଲି, ମାନେ ଯେତେବେଳେ ଗୋଟେ ପିଲାର କମ୍ୟୁନିକେସନ୍ ସ୍କିଲ୍ କମ୍ ଅଛି ବା ସୋସିଆଲାଇଜ୍ ସ୍କିଲ୍ କମ୍ ଅଛି, ତାକୁ ସ୍କୁଲ ଯିବାରେ, ସେଠି ସାଙ୍ଗ ବନେଇବାରେ, ସ୍କୁଲରେ ପାଠପଢ଼ା କରିବାରେ କିମ୍ବା ଅନ୍ୟ ସୋସିଆଲ ସିଚୁଏସନରେ ଫିଟ୍ ହେବାରେ ଡିଫିକଲ୍ଟି ହେବ। ତ ଗ୍ରାଜୁଆଲି ଆମେ ଥେରାପି କଲେ ୱିଥ୍ ଟାଇମ୍, ପେସେନ୍ସ ସହିତ, ସୋ ଓଭର the time ବହୁତ ପିଲାଙ୍କ କ୍ଷେତ୍ରରେ ଭଲ ଇମ୍ପ୍ରୁଭମେଣ୍ଟ ଦେଖାଦେଇଥାଏ। ଆଉ ଆମର ଏମ୍ ହେଲା କି ପିଲା ଇଣ୍ଡିପେଣ୍ଡେଣ୍ଟ ହେବ ଆଉ ମେନ୍ ଷ୍ଟ୍ରିମ୍ ହେଇପାରିବ। ତ ଯଦି ଆମେ ଆର୍ଲି ଆଇଡେଣ୍ଟିଫିକେସନ୍ କରିବା, ଠିକ୍ ଟାଇମ୍ରେ ଠିକ୍ ଇଣ୍ଟରଭେନସନ୍ ଷ୍ଟାର୍ଟ କରିବା, ତ ଆମେ ଭଲ ରେଜଲ୍ଟ ପାଇପାରିବା।
ତ ଯେମିତି କହିବି, ବେସିକାଲି କେଉଁ ଗ୍ରୁପ୍ର ପିଲାମାନଙ୍କୁ, ଯେମିତି ଗୋଟେ ଏଜ୍ ଥାଏ ପର୍ଟିକୁଲାର କି ଗୋଟେ 5 ବର୍ଷର ଛୁଆଟି ଜଲ୍ଦି ତାର ଆକ୍ଟିଭିଟିରେ ଚେଞ୍ଜେସ୍ ଆସୁଛି, କିନ୍ତୁ ଗୋଟେ 12 ବର୍ଷ ଛୁଆ ଭିତରେ ଆସୁନାହିଁ ସେ ଜିନିଷଟା?
ଯଦି ଆମେ କହିବା କି ଅଟିଜିମ୍ ଏଇଟା ତ ଆର୍ଲି ଚାଇଲ୍ଡହୁଡ୍ ଡେଭଲପମେଣ୍ଟର ଡିସଅର୍ଡର, ମାନେ ଜେନେରାଲି 3 ଇୟର୍ସ ପୂର୍ବରୁ ସିମ୍ପଟମ୍ ଗୁଡ଼ାକ ଜଣା ପଡ଼ିଥାଏ।
ତ ଜେନେରାଲି ଛୋଟ ପିଲାଙ୍କ କ୍ଷେତ୍ରରେ ADHD, ଯେମିତି 4 ବର୍ଷ ବେଳକୁ ଆମେ କହିପାରିବା କି ପିଲାର ADHD ଅଛି ବୋଲିକି। ଆଉ ଗୋଟେ କଥା କି ବୋଥ୍ ଡିଜର୍ଡର ମଧ୍ୟ ଗୋଟେ ପିଲା ସହିତ ଦୁଇଟା ବି ପ୍ରୋବ୍ଲେମ୍ ରହିପାରେ। ASD ଆଉ ADHD କୋମର୍ବିଡ଼ିଟି ବା ଭାଇସ୍ ଭର୍ସା ବି ହେଇପାରେ।
ସାର୍, ଯେମିତି କହିଲେ କି ଆପଣ ବହୁତ ଜଣ, ବହୁତ ପିଲାଙ୍କ ଥାଆନ୍ତି, ବହୁତ ଦୁଷ୍ଟ ହୋଇଥାନ୍ତି, କଥା ମାନୁ ଜିଦ୍ଦି କରିଥାନ୍ତି ବହୁତ କ୍ଷେତ୍ରରେ। ତ କ'ଣ କ'ଣ ସବୁ ନ୍ୟୁରୋଲୋଜିକାଲ ଡିସଅର୍ଡର ରହିଛି ସେମାନଙ୍କ ପାଇଁ, ଯେମିତି ଗୋଟେ ପର୍ଟିକୁଲାର ଏଇ ସବୁ ଡିସଅର୍ଡର ହେଲେ ହିଁ ଅଟିଜମ୍ ଆଉ ADHDର ସାର୍ ସିମ୍ପଟମ୍ସ ସାଧାରଣ କ୍ଷେତ୍ରରେ?
ସେମିତି ଦେଖନ୍ତୁ, ସେମିତି ନୁହେଁ। କଥା ହେଲା କି ପିଲାମାନେ ତ ଦୁଷ୍ଟ ହେବେ, ଛୋଟ ପିଲା ତ ଦୁଷ୍ଟ ହେବାଟା ସ୍ୱାଭାବିକ କଥା। ଆମେ ଧ୍ୟାନ ଦେଇଥାଉ ଇମ୍ପାୟାରମେଣ୍ଟ ଉପରେ। ଯଦି ମୋର ମାନେ ଯଦି ମୁଁ ଗୋଟେ ପିଲା ଦୁଷ୍ଟ ହେଉଛି ଆଉ ସେ ଦୁଷ୍ଟାମି ପାଇଁ ତାକୁ ମାନେ ସୋସିଆଲ ଇଣ୍ଟରାକ୍ସନରେ ବା ସାଙ୍ଗ ବନେଇବାରେ ପ୍ରୋବ୍ଲେମ୍ ହେଉଛି, ସ୍କୁଲରେ ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଉଛି, ଅନ୍ୟ ରେଷ୍ଟୁରାଣ୍ଟରେ ବସିକି ଖାଇବାରେ ପ୍ରୋବ୍ଲେମ୍ ହେଉଛି, ଯଦି ସେ ଇମ୍ପାୟାରମେଣ୍ଟ ଅଛି ତ ନିଶ୍ଚିତ ଭାବରେ ସେଟା ପ୍ରୋବ୍ଲେମ୍ ଅଛି ଆଉ ତାପରେ ଇଭାଲୁଏସନ୍ ଆଉ ଟ୍ରିଟମେଣ୍ଟର ଦରକାର ହେବ।
ହଁ, ଏହା ଛଡ଼ା ଆଉ ସବୁ କ'ଣ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଦେଖାଯାଏ?
ପେଡ଼ିଆଟ୍ରିକ୍ ଆମେ ଛୋଟ ପିଲାଙ୍କ କ୍ଷେତ୍ରରେ ଡେଭଲପମେଣ୍ଟାଲ ଡିଲେ ବୋଲି କହିଥାଉ ସବୁବେଳେ। ଗ୍ଲୋବାଲ ଡେଭଲପମେଣ୍ଟ, ବସିବା, ଚାଲିବା, ଏଥିରେ ବି ଡିଲେ ହେଇପାରେ। ତା ସହିତ ଏପିଲେପ୍ସି ବା ଅପସ୍ମାର ବହୁତ ପିଲାଙ୍କ କ୍ଷେତ୍ରରେ ଦେଖା ଦେଇଥାଏ, ଯେଉଁଟାକି ଆଇଡେଣ୍ଟିଫିକେସନ୍ ଏବଂ ପ୍ରପର୍ ମେଡ଼ିସିନ କଲେ ଭଲ ହେଇପାରିବ। ଆଉ ଏଇଟା ହେଲା କମନ୍ କଣ୍ଡିସନ୍ ଯେଉଁଟାକି ଆମେ ଦେଖିଥାଉ, ସେରିବ୍ରାଲ ପଲସି ହେଲା। ଆଉ ବାକି ନ୍ୟୁରୋଜେନେଟିକ୍, ନ୍ୟୁରୋମେଟାବୋଲିକ୍ ରେୟାର ଡିଜିଜେସ୍ ଗୁଡ଼ାକ ବି ଦେଖାଦେଇଥାଏ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ।
ହଁ ସାର୍, ଯେମିତି କହିଲେ ବହୁତ ଛୁଆଙ୍କୁ ସଡନଲି ବାତ ମାରେ, ସଡନ୍ ବସିଥିବେ, ସଡନ୍ ତାଙ୍କୁ ବାତ ମାରୁଥିବେ କି ପଢ଼ୁଥିବେ, ତାଙ୍କୁ କିଛି ଆସେ ତାଙ୍କ ବଡିରେ, ସେତେବେଳେ ଆମେ କ'ଣ କରିବା? ମାନେ ନ୍ୟାଚୁରାଲ ଟ୍ରିଟମେଣ୍ଟ, ଘର ଟ୍ରିଟମେଣ୍ଟ କ'ଣ କରିବା ଦରକାର?
ଦେଖନ୍ତୁ, ଯଦି ଜଣକୁ ଏପିଲେପ୍ସି ବା ଅପସ୍ମାର ଅଛି ଆଉ ପିଲାକୁ ଯଦି ବାତ ମାରିଲା, ବିଭିନ୍ନ ପ୍ରକାର ଏପିଲେପ୍ସି ଅଛି, ବିଭିନ୍ନ ଅଛି। ଯଦି ଜେନେରାଲାଇଜ୍ ଟୋନିକ୍ କ୍ଲୋନିକ୍ ସିଜର ବୋଲି କହିଥାଉ, ଯେଉଁଟାକି ଟିକେ ଡେଞ୍ଜରସ୍। ଯଦି ପିଲାକୁ ବାତ ମାରିଲା, ପ୍ୟାରେଣ୍ଟ ବ୍ୟସ୍ତ ପ୍ୟାନିକ୍ ହେବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ପିଲାକୁ ଗୋଟେ ସାଇଡ଼କୁ କରିଦେବେ, କଡ଼େଇ ଦେବେ, କାହିଁ ଯେଉଁ ପାଟିରେ ସିକ୍ରେସନ୍ ଥିବ ସେଗୁଡ଼ାକ ବାହାରିଯିବ, ନହେଲେ ସେଟା ଶ୍ୱାସନଳୀକୁ ଯିବାର ଚାନ୍ସେସ୍ ଥାଏ। ତ ପିଲାକୁ କଡ଼େଇ ଦେବେ, ବ୍ୟସ୍ତ ହେବେନି। ଜାଣିବା କଥା ହେଲା କି ସେଇ ସମୟରେ ପାଟି ଭିତରେ କିଛି ବି ଦେବାର ନାହିଁ, ଚାମଚ, ଆଙ୍ଗୁଠି କିଛି ବି ଦେବାର ନାହିଁ। ଟିକେ ସମୟ ୱେଟ୍ କରିବେ। ଜେନେରାଲି ମ୍ୟାକ୍ସିମମ୍ ସିଜର ଗୁଡ଼ାକ 1-2 ମିନିଟ୍ରେ କମିଯାଏ। ଯଦି ସିଜର କମୁନି, ଅଧିକ ସମୟ ରହିଲା, ତ ଡକ୍ଟର ଯଦି ଆପଣଙ୍କୁ କିଛି ରେସ୍କ୍ୟୁ ମେଡ଼ିକେସନ୍ ପ୍ରେସକ୍ରାଇବ୍ କରିଥିବେ ବା ଆମେ ଜେନେରାଲି ଇଣ୍ଟ୍ରାନାଜାଲ ମିଡାଜୋଲାମ୍ ସ୍ପ୍ରେ ପ୍ରେସକ୍ରାଇବ୍ କରିଥାଉ, ତ ସେଇଟା ଦେଲେ ଫିଟ୍ସ ଜଲ୍ଦି ବନ୍ଦ ହେଇଯାଇପାରେ। ୟା ଦେବା ସତ୍ତ୍ୱେ ବି ଯଦି ଫିଟ୍ସ ଚାଲିଲା, ବନ୍ଦ ନହେଲା, ତ ସଙ୍ଗେ ସଙ୍ଗେ ପିଲାକୁ ଡାକ୍ତରଖାନା ନେଇକି ଯିବାକୁ, ଇମର୍ଜେନ୍ସି ନେଇକି ଯିବାକୁ ପଡ଼ିବ।
ମୋତେ ଆପଣ ଯେମିତି କହିଲେ ବହୁତ କିଛି କଥା, ତ ଆଗକୁ ଶୀତ, ମାନେ ଏବେ ଶୀତ ଦିନ ଚାଲିଛି, ଏଇ ଶୀତ ଦିନରେ ଛୁଆମାନଙ୍କର ଏଇସବୁ ରୋଗଟା କ'ଣ ଅଧିକ ଦେଖାଯାଏ ନା?
ନାଇଁ, ସେମିତି କିଛି ନାହିଁ। ମାନେ ଶୀତ ଦିନରେ ଅଧିକା ଦେଖାଯିବ ବୋଲିକିରି ନାହିଁ। ପ୍ୟାରେଣ୍ଟ ପିଲାର ଯେମିତି ସବୁ ପିଲାର ଯତ୍ନ ନେଉଛନ୍ତି, ପିଲାର ଆଜିକାଲି ନ୍ୟୁରୋ ଡାଇଭର୍ସିଟିର କନସେପ୍ଟ ଆସିଗଲାଣି। ତା ମାନେ ହେଲା କି ଅଟିଜିମଟା ଗୋଟେ ମାନେ ରୋଗ ନୁହେଁ, it's a way of life। ମାନେ ଇଟ୍ସ ଆମେ ସମସ୍ତେ ହେଲୁ କି ଟିକେ different, so it's just a way of life। ତ ଆମେ ତାକୁ ଗ୍ରହଣ କରିବା। ପିଲାକୁ ଆମେ ଯେତେ ମ୍ୟାକ୍ସିମମ୍ କେୟାର, ଯେତେ ମ୍ୟାକ୍ସିମମ୍ ଆଫେକ୍ସନ୍ ଯେତେ ଦେଇପାରିବା, ପିଲା ପାଇଁ ସେତିକି ଲାଭ ଦେବ। ଏବଂ ଆର୍ଲି ଆଇଡେଣ୍ଟିଫିକେସନ୍ ଏବଂ ଆର୍ଲି ଇଣ୍ଟରଭେନସନ୍ ଯେଉଁଟା ହେଲା mainstay of treatment both autism, ADHD ପାଇଁ, ସେଟା ଆମେ କଲେ ନିଶ୍ଚିତ ଭାବରେ ପିଲାର ଭଲ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଆଜ୍ଞା, ଯେମିତି ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ କି ବାପା ମା ମାନେ ଛୁଆମାନଙ୍କୁ କେମିତି ଇମୋସନାଲ ସପୋର୍ଟ ଆଉ ନିଜେ କେମିତି ଷ୍ଟ୍ରଙ୍ଗ ରହିବେ?
ଦେଖନ୍ତୁ, ମାନେ ପ୍ୟାରେଣ୍ଟିଂ ହେଲା କି ପିଲାକୁ ଆମେ ରାଇଟ୍ ଜିନିଷ କହିବା କଥା ହେଲା, ଯେଉଁଟା ଆମେ ଭାବୁଛୁ କି ଏଜ୍ ଏ ପ୍ୟାରେଣ୍ଟ ଠିକ୍, ସେଇ ଜିନିଷକୁ ଷ୍ଟିକ୍ କରିବା କଥା। ମାନେ ବହୁତ ନେଗେଟିଭ୍ ବିହେଭିଅରକୁ ଗିଭ୍ ଇନ୍ କରିବା କଥା ନାହିଁ ଏବଂ ଆମେ ପିଲାକୁ ଲଭ୍, ଆଫେକ୍ସନ୍ ଦେଇକି ଭଲ ଭାବରେ ବଡ଼ କରିବା କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଯେମିତି ବହୁତ କିଛି କଥା କହିଲେ ଆଜି ଅଟିଜମ୍ ଉପରେ ବା ADHD ଉପରେ। ତ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ସେମାନେ ଇମୋସନାଲି ତାଙ୍କ ଛୁଆଙ୍କୁ ସପୋର୍ଟ କରିବା କଥା ଏବଂ ନିଜେ ମଧ୍ୟ ଷ୍ଟ୍ରଙ୍ଗ ରହିବା କଥା। ତ ଆଶା କରୁଛୁ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମାନିବେ। ତ ଆଜିର ଏଇ ଏପିସୋଡ଼କୁ ଏଇଠି ରଖୁଛୁ। ନମସ୍କାର।